ଆଣୁନୁ ଟିକେ।
କ'ଣ କରୁଛୁ?
ସେଗୁଡ଼ା ମୁଁ କରିପାରିବିନି।
କ'ଣ?
ନଖ ନେଲ୍ ପଲିସ୍ ଲଗାଉଛୁ।
ନଖ ନେଲ୍ ପଲିସ୍ ଲଗାଉଛୁ?
ହଁ।
ମା, ନଖ ନେଲ୍ ପଲିସ୍ କେମିତି ସେ ଲଗାଉଛି?
ଟିକେ ନେଲ୍ କଟର ଆଣୁନୁ।
ମାନେ ଛଡେଇବି ବି ମୁଁ, ଲଗେଇବି ବି ମୁଁ, ଆଉ ଛାଡ଼।
ଅଲଦୋ ସିଏ ଏକ୍ସଟେନସନ କରେଇଛି, ଏଇଟା ମୋର
ଦେଖି ଦେଖି ଦେଖି।
କଣ ଲାଗିଗଲା?
ୱାହ, ତୋର ଦେଖେ, ସେ ଏକ୍ସଟେନସନ କଡ଼େଇ କଡ଼େଇ
କଡ଼େଇଛି?
କଡ଼େଇଛି।
କରେଇଛି।
କଡ଼େଇଛି ନା ହାଣ୍ଡିଛି?
କରାଇଛି, କରାଇଛି।
କଡ଼େଇଛି।
ଇସ୍, ତୁ ପୁରା ନୂଆ ବୋଉ ଭଳିଆ କ'ଣ ବଇଛୁ। ଆଉ ଟିକେ ପରେ ଯେମିତି ତୋର ମେହେନ୍ଦି ହବ, ତୁ ବିଦା। ମୁଁ ସ୍ୱପ୍ନ ଦେଖିଛି ତୋର ଜଲ୍ଦି ତୋର ଆଗ ବାହାଘର ହେଇଛି ଆଉ ତୁ ହସି ହସିକା ପଳଉଛୁ।
ହଁ, ସେ ବାହା ହେଇକି
ସେ ସ୍ୱପ୍ନ ଦେଖିଛି ତାର ବାହାଘର ହେଇଛି, ମୁଁ ହସି ହସିକି ଯାଉଛି। କି ଗନ୍ଧିଆ ସ୍ୱପ୍ନ ମୋ ବାହାଘର ହେଇଛି।
ପୁଣି ହସି ହସି କହୁଛି ମୋର ତ ସେ ଶୁଣ, ବାହାହେଲେ ତ ଯିବାର ହିଁ ଥାଏ ନା, ତ କାହିଁ କାନ୍ଦିବି? ଏମିତି କେମିତି ତୁ କହିଲୁ ମୋ ସ୍ୱପ୍ନରେ?
ତୁ କୁହେନି, ତୋ ସ୍ୱପ୍ନ ବେସଲେସ୍।
ବେସଲେସ୍?
ୟେସ୍।
ହେ ଭଗବାନ, ତୁ ଯଦି ଏମିତି କରିବୁ ମୁଁ କ'ଣ କରିବି?
ଇଏ କଣ ଏଟା ନେଇକି ଆଇଲାଣି? ମାନେ କଣ ନେଲ୍ କଟରରେ କାଟିବ ନା କଣ? ଇଏ କଣ କରିବ ଭଗବାନ ଜାଣନ୍ତି।
ତ ଏପଟକୁ ଆ ତୁ, ଏମିତି ରଖେ, ଏମିତି ରଖେ, ଏମିତି ରଖ, ହଁ ରଖେ, ସେମିତି ରଖେ।
ଭାଇ, କାଟି ଆସେ କି ଆସେନି ଭାଇ?
ସର୍ଜରୀ କରିବି।
ନଷ୍ଟ କରିଦେଲୁ।
ସର୍ଜରୀ।
ଏଇଟା କ'ଣ ନେଲ୍ କଟର?
ନେଲ୍ କଟର, କୁନି ନେଲ୍ କଟର।
ହୁଁ।
ଏଇଟା କ୍ୟୁଟିକଲ।
କୁନିର ନେଲ୍ କଟର ତୁ କାହିଁ ଆଣିଛୁ?
ବେକାର କଥା କହନି। କ୍ୟୁଟିକଲ ପୁଶ କରିବା ପାଇଁ ଆଉ କ୍ୟୁଟିକଲ କାଟିବା ପାଇଁ, ଆଉ ଏଇଟା ନେଲ୍ ଫାଇଲର। ତ ଆମେ ଏବେ
ମୁଁ ଜାଣିଛି ନିଶ୍ଚୟ ଭିଡ଼ିଓ ଦେଖିଲା ପରେ ମାନେ ଦର୍ଶକ ବନ୍ଧୁ ପଚାରିବେ, ଏଇ କେଡ଼େ ସୁନ୍ଦର ହେଇଛି, ଏଇଟା କୋଉଠୁ ଆଣିଛ?
ଏଇଟା ମିନିସୋରୁ ଆଣିଥିଲି ମୁଁ।
କୋଉଠୁ ଆଣିଥିଲୁ?
ମିନିସୋ। 190 ନା 290 କ'ଣ ଗୋଟେ ପଡ଼ିଥିଲା ସେଟ୍ଟା।
ମିନିସୋରୁ।
ବହୁତ।
ମିନିସୋଟା କୋଉଠି ଅଛି ସେଇଟା ବି କହିଦିଅ।
ପ୍ଲାନେଟ ଭିତରେ, ପ୍ଲାନେଟରେ ପୁରା ଗ୍ରାଉଣ୍ଡ ଫ୍ଲୋରଟା ଯୋଉଠି, ମାନେ ଯୋଉ ପୁରା ଗ୍ରାଉଣ୍ଡ ଫ୍ଲୋରଟା, ହଁ, ସେଇଠି ଅଛି। ସିନାବନ ଅଛି, ମାନେ ଯୋଉଠୁ ଏଣ୍ଟ୍ରି କରୁଛନ୍ତି, ମାନେ ରହିଥା, ଏଇଟା ହଉଛି ପ୍ଲାନେଟ। ଏଇପଟୁ ଏଣ୍ଟ୍ରି ରହିଥା, ଏଇପଟୁ ଏଣ୍ଟ୍ରି କଲେ ଟିକେ ଭିତରୁ ଗଲା ପରେ ବାଁ ପଟେ ଅଛି ସିନାବନ। ଏପଟେ ସିନାବନ ସାମ୍ନାରେ ମିନିସୋ। ମାନେ ଏଇଠି ସିଧା ଗଲେ ଆପଣ ମିନିସୋ ଦେଖିପାରିବେ।
ମାନେ ଏତେ ବତେଇବା କ'ଣ ଦରକାର? ଲୋକ କ'ଣ ଡ୍ରଇଂ କରିକି ବୁଝିବେ?
କହୁଥିଲି ମାନେ।
କେତେ ଡିଟେଲ୍ସରେ ଏନେ ତୁ ଯେମିତି ବୁଝେଇଲୁ, ବର୍ତ୍ତମାନ ଇଏ ପଳେଇବ ସ୍କୁଟି ନେଇକି। ପଳେଇବୁନୁ?
ତାକୁ ସ୍କୁଟି କଣ ଚଲେଇ ଆସେ?
ଗୁନୁ, ତୁ ପଳେଇବୁନୁ?
ମତେ ସ୍କୁଟି ଚଲେଇ ଆସେ, ହଁ।
ହଁ, ତତେ ଦେଖ କେମିତି ସେ ଅଣ୍ଡର ଏଷ୍ଟିମେଟ୍ କରୁଛି, ତତେ ସ୍କୁଟି ଚଲେଇ ଆସେନି ବୋଲି।
ମତେ ମମି, ତୁ କହିଛୁ ନା ନାଇଁ ମୁଁ ଯୋଉ କାର ଚଲେଇଥିଲି? ଗୁନୁ କହିଛୁ ନା କହିନୁ ତୁ?
ମୁଁ କହିନି।
କହ ତାକୁ, କାର ଚଲେଇକି କେତେ ବାଟ ଯାଇଛି।
ହଁ, ସେ କାର୍ ଚଲେଇଥିଲା। ସେ ଯୋଉ ସିରାଜ ନର୍ସରୀ ନାଇଁ, ଯୋଉଠୁ ଫୁଲ ଆସେ, ଫୁଲ କୁଣ୍ଡ ହେରିକା ଆମେ ସବୁ ଆଣିଥିଲେ, ସେଇ ରୋଡ଼ରେ ପାଖାପାଖି 3 କିଲୋମିଟର ଖଣ୍ଡେ ସେ ଚଲେଇକି ଗଲା। ଆଉ ଗାଡ଼ିରେ ବସିକି କୁକୁରଙ୍କୁ ଦେଇ କହୁଛି ହୁସ୍ ହୁସ୍ ଏମିତି କହିଛି।
ହଁ, କୁକୁରଟା ସାମ୍ନାରେ ଥିଲା, ମୁଁ ତାକୁ ଗାଳି
ତାକୁ କହିଲା, ଗାଡ଼ି ଭିତରେ କହୁଛି ହଁ କୁକୁର ହୁସ୍ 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 ଏମିତି କହିଲା।
ସେମିତି ହେଲେ କଣଟା ହବ ବ୍ରୋ?
ଯୋଉ ଖଟଟା ତୁ ନ ଝାଡିବୁ ଆ ପରେ, ତାପରେ ମମି ବାଡେଇବ ତତେ।
ସେଠି କାଇଁ ତୁ ମୂର୍ଖଟା, ତୁ ସେଠି
ତୁ ରଖିବି କୋଉଠି ତାକୁ? ତୁ ତ ଏଠି ତଳେ କେମିତି?
ପଣ୍ଡିତ କିଏ? ପଣ୍ଡିତ କିଏ?
ହାଁ?
ଖଟଟାକୁ ଝାଡ଼ିବ, ଭଲ କି ଝାଡ଼ିବ, ପାଣି ଛିଞ୍ଚିବ ଟିକେ।
ସିଏ
ମୂର୍ଖ କିଏ?
ମମି, ମମି, ଏଇଟା ଦେ ତୁ ସେଇଟା ଦେ।
ନା ନା ନା।
କଣ ତ ଗୋଟେ ଦେ।
ତୁ ସେମିତି ପକେଇ ସାରିଲୁଣୁ।
ମମି, ଏମିତି ନେଇ ଝାଡ଼ିଦେବି ନା, ତ ମତେ ଝାଡ଼ିବାକୁ ପଡିବ। ସେଟା ଦେ, ସେଟା ଦେ।
ହେ ଭଗବାନ।
ମମି, ଲୋକଟା କେମିତି ହାତ ଦେଇ ବସିବେ?
ହୁଁ।
ଗୋଡ ଉଠା।
ମୋଟି ହେଇଗଲେଣି, ମତେ ଝଡିବାକୁ ପଡିବ ଯେ।
ହଁ, ତୁ ମୋଟି ହେଇଗଲୁଣୁ ସତରେ, ମତେ ବି ଲାଗୁଛି ତୁ ମୋଟି ହେଇଗଲୁଣୁ।
ଏଇଟା ଆଗ ଥୋ, ଏଇଟା ଆଗ ଥୋ।
ମୋଟି ହେଇଗଲିଣି।
ଏ ବେଙ୍ଗୁଲି।
ବେଙ୍ଗୁଲି ଯେତେବେଳେ ଝଡ଼ିଯିବ ସେତେବେଳେ ଆପଣ ମାନେ କହିବେ।
ମାନେ according to my age ମୋ weight
ସେତେବେଳେ ତତେ ପାଣି ବେଙ୍ଗ କୁହାହବ।
Weight ତ issue ଅଛି ମୋର weight gain ଅଛି।
According to my age ମୋ weight ଠିକ ଅଛି, but ମତେ like ମୁଁ ନିଜକୁ ମୋଟି ଲାଗୁଛି।
ଆକର୍ଡିଂ ଟୁ your age ତୋର ୱେଟ୍ ଠିକ୍ ଅଛି, but according to your height ଟିକେ ଆଉ 5 କେଜି ଖଣ୍ଡେ ଝଡ଼ିଗଲେ ଭଲ ଲାଗିବ।
କିଏ, ଗୁନୁ?
ହଁ।
ଉଡ଼ିଯିବ।
ଯେହେତୁ ମୋ ହାଇଟ୍ ଲାଇକ୍
ଆଉ ଶୁଣୁ, ଯଦି ଭଲ ତୁ ନ କରିବୁ, ତାପରେ ଯଦି ସିଏ ମାନେ ରାଗିବ, ତାହେଲେ ମୁଁ ଆଜି ସେ ଥଣ୍ଡାରେ ଛାତ ଉପରେ ଶୋଇବି ଯାଇକି।
ତୁ କାଇଁ
ତୁ କାଇଁ? ଏକ୍ଜାକ୍ଟଲି।
କିଏ ଶୋଇବ?
ମୁଁ ଯିବି ନା, ମତେ ସେ ଥଣ୍ଡାରେ ଶୋଇବା ଦେଖିପାରିବନି।
ହୁଁ।
ତେଣୁ ଗୁନୁ ମୋ ସହିତ ଛାତ ଉପରେ ଶୋଇବ। ଗୁନୁ ନିଜେ ରାଗିକି ଛାତ ଉପରେ ଶୋଇବ।
ତାକୁ ପୁରା କୁନି କରିଦେଲୁ, ଏପଟେ ବି ତାର କାଟିକି ସାଇଜ କରିବୁ।
କଣଟା କହୁଥିଲି ମୁଁ?
କଣ?
ନା, ମୁଁ କିଛି କହିନି।
ମୁଁ ଜାଣିପାରୁନି।
କଣ କହୁଥିଲି? ମୁଁ କହିଲି ମୋ ବଡି ଶୀତ ସମ୍ଭାଳି ପାରେ। ତୋ ବଡି କଣ ସମ୍ଭାଳି ପାରେ?
କିଛି ନାହିଁ।
ମୋ ବଡି ଶୀତ ସମ୍ଭାଳି ପାରେ, ମାନେ ଶୀତ ମାନେ ମାନେ ଅତି ଅଧିକା ଗରମ ଅତି ଅଧିକା ମୁଁ ସମ୍ଭାଳି ପାରିବିନି, କିନ୍ତୁ ଶୀତ ଅତି ଅଧିକା ମୁଁ ସମ୍ଭାଳି ଦେଇପାରିବି।
ମୁଁ ପଛେ ଗରମ ସମ୍ଭାଳି ଦେବି, ଶୀତ ଆ ସରି।
ତମ ଗାଁ।
ଏଇଥିପାଇଁ ମୁଁ କରେନି କିଛି କାମ।
ତା ନଖଟାକୁ ଛିଡେ।
ସରି, ତୁ ମୋ ସହିତ କଥା ହଉଥିଲୁ କାହିଁକି? ସରି, ମୋର ଭୁଲ ହେଇଗଲା, ସରି ସରି। ମୁଁ ଏବେ ଏମିତି ଧରି କାଟିବି। ନାଇଁ, ବଡଟା ଲାଗି ଯାଉଛି ତ।
ଭଗବାନ। ହେଇଛି ସିନା ଏଡ଼ିକି ଟିକେ।
ଚାଲି ନା।
ତା ଫଁ ଅଧିକା।
ହଁ, ଅଧିକା। ଏମିତିଆ କାମ କଲେ ଆଉ କଣ?
କହୁନୁ, ତୁ ତ ସବୁବେଳେ ଦିଦି ସପୋର୍ଟରେ କଥାବାର୍ତ୍ତା କଲୁ, ଏଇଟା କିଛି କରେନି।
କହ କହ, ଏବେ କହ କହ, ଲୋକମାନେ ଶୁଣନ୍ତୁ ମୁଁ କେତେ ଟର୍ଚର ହଉଛି ତୋ ପାଖରୁ, କହ।
ତୁ ତ ରହୁନି, ତୁ ଟର୍ଚର କଣ ହଉଛୁ?
କହ ତୁ, ତତେ ଯେତେବେଳେ ମୁଁ ଗାଳି କରେ ତୁ କ'ଣ କହୁ, କହ।
ମୋ ଭଉଣୀ ମତେ ଘରକୁ ଆସିଲା ପରେ କହୁଛି କି ମୁଁ ତତେ ମନେ ପକଉଛି।
ହଁ, ଏତେ ମନେ ପକଉଛି?
କହିଛି ତୁ ତ
କାଇଁ ମତେ ତ କେବେ ମନେ ପକଉନଥିଲୁ?
କାହାକୁ?
ମତେ।
ଯେହେତୁ ଆମେ ଦି ଜଣ ସବୁବେଳେ ପାଖ, ଏଇଟା ମୁଁ ତାକୁ ଗାଳି କରିବି ନା କରିବିନି?
ନାଇଁ ନାଇଁ, ଗାଳି କରିବୁନୁ, ପ୍ୟାର ସେ ବୁଝେଇବୁ, ଦିଦି କାଟିଲା ମତେ ଟିକେ ଦେଖିକି କର, ଏମିତି କହିବୁ। ସେ ଯୋଉ ଗାଳି କଣ ମତେ କରିବୁ ତୁ? ମୁଁ ଚମକିଗଲି।
ତୁ ଭାବିଲୁ ଏମିତିଆ ଦିଦି ପାଇବୁ?
ନା।
ନାଇଁ ନାଇଁ, ତୁ ସତରେ କହ।
ଭାଇ, ମୁଁ ଗଲା, ମୁଁ ଯେତେବେଳେ ସେବା କରେ ସେତେବେଳେ ଭିଡିଓ ଗୁଡା ହୁଅନ୍ତା କି?
ଏଥର ତୁ ଯେତେବେଳେ ସେବା କରିବୁ ମୁଁ ଭିଡିଓ କରିବି।
ୟା ପରେ ତୁ କରିବୁ।
ମୁଁ କରେ, ଯୋଉଟା କି ଭିଡିଓରେ ମାନେ ସେମିତି କି ଭିଡିଓ
ଏଇଟା ସତ, ସେ ଚିଡେ ଚିଡେ, କିନ୍ତୁ ସେ କରେ।
ଆକ୍ଟିଭିଟିଜ ଗୁଡା ବାହାରକୁ ଅଧିକା ଫିଟିଯାଏ, ମୋର ଫିଟେନି କାହିଁକି ମୁଁ ସେଟା ଜାଣିନି। I never know.
ନାଇଁ ଗୁନୁ, କିନ୍ତୁ ଏଇଟା ସତ ଯେ ଗୁନୁ
ନା ନା, ମୁଁ କହିବି, ମୁଁ କହିବି କାହିଁ ଫିଟେନି। ମୁଁ କହିବି, ଯେତେବେଳେ ଦିଦି କ'ଣ ଗୋଟେ କରୁଥାଏ ମୁଁ ଭିଡ଼ିଓ ବନେଇବି, ସିଏ କହିବ ହଉ ଠିକ୍ ଅଛି। ଆଉ ଯେତେବେଳେ ତୁ କିଛି କରୁଥାଉ ମୁଁ ଭିଡ଼ିଓ ବନେଇ, ମାମା ମାମା ପ୍ଲିଜ୍ ମାମା, ଏଗୁଡ଼ା ନା, ମୋତେ ଏଗୁଡ଼ା ଭଲ ଲାଗୁନି ଜମା ନାହିଁ, ମାମା ବନ୍ଦ କର, ମାମା ଆଖିଟାକୁ ଏମିତି ବନ୍ଦ କରିକି ଏମିତି ରହିଯିବୁ।
ଏମିତି।
ହଁ, ମାମା ପ୍ଲିଜ୍। ଆଚ୍ଛା, ଯଦି ତୁ ସେମିତି କହିବୁ ତାହେଲେ ତୁ କାମ କଲାବେଳେ ମୁଁ କେମିତି ଭିଡ଼ିଓ କରିବି? ତୁ ତ ନିଜେ ମନା କରିବୁ। ସେଦିନ ଝଡ଼ାଝଡ଼ି କଥା କେତେ ସୁନ୍ଦର ଘର ସଜାଉଥିଲା, ମୁଁ କହିଲି କରିବି, ନାଇଁ ମୋତେ ଏମିତି ଭଲ ଲାଗେନି, ନା ମୁଁ ଏ ଡ୍ରେସ୍ ପିନ୍ଧି ହେବନି, ମୁଁ ଚୁଟି କୁଣ୍ଡେଇନି ନା ଓ।
ସେଟା ତୁ କାଢି ସାରିଲା ପରେ କାହିଁ କହିଲୁ? ଯେତେବେଳେ ଥପ ଥପ ହେଇକି କାଢୁ ମାନେ ସେ ବାହାରୁଥିଲା।
ମୁଁ ପା ତୋ ଆଖି ଆଗରେ ଲଗେଇଥିଲି, ତୁ ଯାଉଛୁ?
କେତେବେଳେ? ମୁଁ କେତେବେଳେ?
ଏଇ ଯୋଉ ଲଗେଇଲିନି, ସେଇ ଯୋଉ ସେଇଟା କୋକୋଆ ମଇଶ୍ଚରାଇଜର ଟା।
ମୋ ଆଖି ଆଗରେ କେତେବେଳେ ଲଗେଇଲୁ ତୁ?
ଭଗବାନ ଭଗବାନ।
ପିଠି ପଛପଟେ ଥାଇକି ଲଗେଇଥିଲି।
ହୁଁ, ଆଉ ତାହେଲେ ତା ଆଖି କଣ ତା ପିଠିରେ? ବେକାର କଥା। ତୁ କହିଲୁ ତା ଆଖି ଆଗରେ, ତାପରେ କହିଲୁ ତୋ ପିଠି ପଛପଟେ ବସିକି ଲଗେଇଥିଲି। ଆଉ ତା ଆଖି କଣ ତା ପିଠିରେ ନା ତା ମୁଣ୍ଡ ପଛପଟେ?
ମୁଁ ତା ଆଖି ଆଗରେ ଲଗେଇଥିଲି।
କେତେବେଳେ ଲଗେଇଥିଲୁ? ମିଛ
ଭାଇ, କି ଗାଲୁଆ କଥା ଭାଇ, ବେକାର କଥା।
ହୁଁ, ଗୁନୁକୁ ଡରି ଡରିକି ମୋର ଏ ଘରେ ପ୍ରାଣ ଯାଉଛି, ଆଉ କିଛି
ମୋର ମୁଁ ତ ଚମକି ପଡୁଛି
ବେଳେବେଳେ। ମୁଁ ତ ନିଜଠୁ ଡରି ଯାଉଛି, ତମ ମାନେ କଣ ତମ
ଆରେ ଗୁନୁ ଦିନେ ଯାଇଥିଲା ଯୋଉ କଣ ତାର ଯୋଉ ହୋଲ ନାଇଟ୍ ସୁଟିଂ ଥିଲା, ମୁଁ ଏକା ଶୋଇଛି ନା, ଏକ ତ ଏକା ଶୋଇଲେ ଗୋଟେ ଜିନିଷ ମତେ ଡର ମାଡେ, ଏଇଟା ସତ କଥା, ମତେ ଡର ମାଡେ ଏକା। ଲାଇଟ୍ ଅଫ୍ ଅଛି, ବ୍ଲୁ ଲାଇଟ୍ ଟା ଲାଗିଛି, ମୁଁ ଶୋଇଛି, ଥଣ୍ଡା ଟିକେ ଧରିଛି ତ ମୁଁ ଟିକେ ଘୁଙ୍ଗୁଡି ମାରିଦେଲି, ତ ଘୁଙ୍ଗୁଡି ନିଜ ଘୁଙ୍ଗୁଡିରେ ଚମକି ଉଠିଗଲି। ମୁଁ ଏମିତି ଥିଲି, ଏମିତି ଉଠି ବସି ପଡିଲି, ଆଚ୍ଛା ନିଜେ ଘୁଙ୍ଗୁଡି ମାରିଲି, ମୁଁ ଏଟା ରିଅଲାଇଜ କଲି ମୁଁ ନିଜେ ଘୁଙ୍ଗୁଡି ମାରୁଛି, ଚମକି ଯାଉଛି।
ମୁଁ କିନ୍ତୁ ଶୋଇପଡେ। ମୋର ଖାଇବା ଶୋଇବା ଏସବୁରେ କେବେ ପ୍ରୋବ୍ଲେମ ନଥାଏ।
ଆଉ କୋଉଥିରେ ତୋର ପ୍ରୋବ୍ଲେମ ଥାଏ?
ଖାଇବା ମାନେ ଆଡଜଷ୍ଟ କରିଯିବି, ଏମିତି ଖାଇବା ଅଛି ଇଏ ସିଏ, କିନ୍ତୁ ଆଡଜଷ୍ଟ କରିଯିବି। ଶୋଇବା ପାଇଁ କି କୋଉଠି ମାସେ ନିଦ ଲାଗିଯିବ।
କୋଉ ନେଲ ପଲିସ ଟା ଲଗେଇବି? କୋଉଟା ଲଗେଇବି?
ଟିକେ ଗଦା ହେଇଛି ଏଠି, କୋଉଟା ଲଗେଇବୁ?
ଏଇଟା ସେ ବ୍ଲୁ ଟା ଲଗା।
କୋଉଟା ଲଗେଇବି? ଏଇଟା?
ଦାଟ ନା।
ଆଉ ଏଇଟା?
ସେଇଟା। ହଁ, ନହେଲେ ସେଇ କଲରଟା, ସେ ଯୋଉ କ୍ରିମି କଲରଟା ଟିକେ।
ଏଇଟା? ଏଇଟା?
ନାଇଁ।
ଏଇଟା?
ନା।
ଏଇଟା?
ହଁ।
ମାନେ ସତ କହିବାକୁ ଗଲେ ସିମରନର ପାଦରେ ଦିଦି ତାର ଏଇ ଘଣ୍ଟେ ତଳେ ଗୋଟେ ନେଲ୍ ପଲିସ୍ ଲଗେଇଥିଲା, ବଟ୍ ସେ ଆଚ୍ଛା, ସେ ନିଜେ ଲଗେଇଥିଲା, ବଟ୍ ସେଇଟା ତାକୁ ପସନ୍ଦ ଆସିଲାନି, ତେଣୁ ଆସିକି କହିଲା ମୋ ଗୋଡ଼ରୁ ଛଡ଼େଇକି ଆଉ ଥରେ ତୁ ଲଗା।
ଏଟା ଟିକେ ଗୁନୁ ନିଜେ ଲଗେଇଥିଲା। ନାଇଁ ନାଇଁ, ଏଇଟା ଠିକ ଅଛି।
ନାଇଁ, ବହଳ ହେଇଯାଇଛି।
ଚୁପ୍ ରହ।
ମୁଁ ତ କହୁଛି ବହଳ ହେଇଯାଇଛି।
ପୁଣି କଣ କଥା ତାକୁ କହିଲୁ ମମି ଚୁପଚାପ ବସିବ।
ଚୁପଚାପ ବସ୍ କହିଦେଲି।
ନାଇଁ ନାଇଁ, ସେମାନେ ସେ କଥା ମାନିବା ବି ଦରକାର ନା।
ଦେଖି, ଦେଖି, ଦେଖି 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 ଦେଖି, ଆରେ ବାह,
ଏଠି ମେହେନ୍ଦି ନା ଅଳତା ତୋର?
ଅଳତା, ମହାଲକ୍ଷ୍ମୀରୁ ଅଳତା।
ମାନେ ମହାଲକ୍ଷ୍ମୀର ଅଳତା ତୋର ଛାଡୁନି ପାଦରୁ।
ମାନେ ନଖର ଯୋଉ ପିଇ ଯାଇଛି, ସେଇଟା ଛାଡ଼ିନି ଆଉ କେ।
ମାଲୋ।
ହେଲା।
ସରି।
ଏଇଭଳିଆ କାମ।
ତୁ କ'ଣ, ମାନେ ମୁଁ ବୁଝିପାରୁନି, ତୁ କ'ଣ କରିବୁ ତୋ ଜୀବନରେ, ମୁଁ ବୁଝିପାରୁନି। ଯେମିତି ଗାଡ଼ି ମାନଙ୍କରେ ସବୁ ଗାର୍ଡ଼ ଲଗାଯାଏ, କାଳେ ଗାଡ଼ି ବାଜିଲେ ଗାଡ଼ିର କିଛି କ୍ଷତି ହେବନି, ଏ ଗାର୍ଡ଼ରେ ବାଜିବ, ସିଏ ଚେପା ହେବ, ସେମିତି ମୋତେ ଲାଗୁଛି ତୋ ପାଇଁ ଗୋଟେ ଗାର୍ଡ଼ ତିଆରି କରିବାକୁ ପଡ଼ିବ ସିକୁନ।
ସେମିତି ଆଉ କଣ, ମତେ ସମସ୍ତେ ସବୁବେଳେ କହିଲେ ମୁଁ କିଛି କରିପାରିବିନି।
ଆଉ ତୁ ତ ଖାଲି ପିଟି ହେଇଯାଉଛୁ।
ଆଉ କଣ କରିବା?
ପିଟି ହେଇଯିବୁ, ଗଳି ପଡ଼ିବୁ, ତୋ ହାତରୁ ଜିନିଷ।
ପିଟି ତ ହେଇଯାଉ, ସତ କଥା ତ, ମିଛ କାହିଁ କହିବ?
ପିଟି ହଉଛି, ପିଟି ହଉନି।
ଆଉ?
ଜିନିଷ ଗୁଡା ମୋ ଆଗରେ ଆସିକି ବାଜୁଛି।
ତ ଜିନିଷ ଉଡ଼ି ଉଡ଼ି ଆସୁଛି, ଉଡ଼ନ୍ତା ଥାଳିଆ।
ନାଇଁ।
ଆଉ?
ଜିନିଷ ଥାଉଛି, ମାନେ ଅଛି, ଥାଉଛି କଣ, ଜିନିଷ ଅଛି, କିନ୍ତୁ ମୁଁ ପିଟି ହେଇଯାଉଛି ତ କଣ କରିବା? ମୋର ଆକ୍ଚୁଆଲି କଣ କହିଲ, ଏଇଟା ମତେ ଜଣେ କହିଥିଲେ ବି, ତାପରେ ବାବା ବି କୁହନ୍ତି, ତାପରେ ମୋର ମୁଣ୍ଡଟା ଟିକେ ପରେ କାମ କରୁଛି, ହାତ ଗୋଡ଼ଟା ଆଗ ପଳଉଛି। ମାନେ ମୁଁ ବି ଜାଣିପାରୁଛି ମତେ ସେଇଟା ଆଣିବାର ଅଛି, ମୁଣ୍ଡ ମତେ କହିବି ନା ତ ଜାଣେ, ମୁଁ ଏମିତି ଏମିତି ପଳେଇଥିବି। ମୁଁ ଆଗ ପଳଉଛି, ବ୍ରେନ୍ ପଛରେ ଭାବୁଛି, ଓ ଇଏ ତ ପଳେଇଲା। ସେଟା ଟିକେ ମିସମ୍ୟାଚ ମୋର ହେଇଯାଉଛି। ମତେ ତୁ ଆକ୍ଚୁଆଲି କଣ କହିଲୁ ମମି, ତୁ କଣ ଭୁଲଭାଲ ଜିନିଷ ଖାଇକି ମତେ ଜନ୍ମ କରିଛୁ, ମୋର ସବୁ ଡିଫେକ୍ଟିଭ।
ଓଫ।
ମତେ ତ ଜଲ୍ଦି ଜନ୍ମ କରିଦେଲା ଯେ ମୁଁ ଠିକ ସେ ହେଇ ବି ନଥିଲି ready।
ମତେ ତୁ Extra ଦିନ କାଇଁ ରଖିଲୁ ମମି ପେଟରେ?
କଣ ତୁ ଏକ୍ସଟ୍ରା?
ମୋର ତ ଡେଟ୍ ମତେ କାଇଁ ରଖିଲୁ?
ତୁ ଏକ୍ସଟ୍ରା ରହିଲୁ, ଆଉ ତୁ?
ମତେ ମାନେ ଆଗୁଆ ଭାଇ, ମୁଁ ଠିକ ସେ କୁକ୍ ବି ପକିବି ନାହିଁ ଠିକ ସେ, ସେ ବାହାର କରିଦେଲା କଣ?
ସିଏ ବାହାର କରିନି, ତୁ ଛାଟି ପିଟି ବି ପଳେଇଲି।
ବାହାରି
ମୁଁ ଶାନ୍ତିରେ ଥିଲି।
ଏ ଭଗବାନ!
ସେଥିପାଇଁ ନା ମୋର ହାଇଟ୍ ବଢୁଛି ନା କଣ ମୁଁ କହିବି?
ନାଇଁ, ମୋର ଯୋଉ ଡେଟ୍ ଦିଆ ହେଇଥିଲା, ମୁଁ ଯଦି ସେ ଡେଟ୍ରେ ବାହାରିଲିନି, ଛାଡି ଦେଇଥାନ୍ତୁ। ଜବରଦସ୍ତି ତା ପରଦିନ କାଇଁ କାଢିଲୁ ମତେ?
ଜବରଦସ୍ତି କଣ? ଜବରଦସ୍ତି କଣ?
ମୁଁ ଶାନ୍ତିରେ ଥିଲି।
କାହିଁ ତୁ ତୁ ସିଜରିଆନ ହେଇନୁ ତ, ଜବରଦସ୍ତି କଣ?
ନା କିଛି। ବଟ୍ ଷ୍ଟିଲ୍ ମୁଁ ତ ଥିଲି ନା ଭିତରେ।
ଭିତରେ।
ଢାଳିଦେଲୁ ତ, ଫାଇନାଲି ଢାଳିଦେଲୁ ତ ସେଇଟା?
ଢାଳିନି। ମୁଁ ତ ମୋର ଥିଲି ନା ଭିତରେ।
ମାନେ ଦି ଜଣ ଯାକ ଯୋଉ ମତେ ଦୋଷ ଦଉଛ, ମୁଁ ଅଧିକା ଦିନ ମତେ କାହିଁ ରଖିଲୁ, ସିଏ କହୁଛି ମୁଁ ଜଲ୍ଦି କାହିଁ ବାହାର କଲୁ, ମାନେ ସବୁ କ'ଣ ବୋଧେ ମୋ ହାତରେ ଥିଲା।
ଅଧିକା ଦିନ ଗୋଟେ ପ୍ରକାର। ଜଲ୍ଦି କଣ?
କଣ?
ମତେ ଆଗ ରେଡି ତ ହବାକୁ ଦେ।
ଆରେ ତୁ ସେଟା ତୁ କାହିଁ ଆଇଲୁ?
ମମି, ସେଟା ତୁ କାଇଁ ଆଇଲୁ ଗୁନୁ?
ମୁଁ ଆସିନି।
ହୁଁ, ତୁ ଆସିନୁ?
ତୁ ହିଁ ଆଇଲୁ।
ଶୁଣେ। जो बोलते नहीं, किसी चीज को पूरे दिल से चाहो तो पूरी कायनात तुम्हें उसे मिलाने की साजिश में लग जाती है।
ରାତି ଅଧରେ ଆଇଛୁ। ବ୍ରୋ, ମୁଁ ତ ଜାଣିନଥିଲି, ମୁଁ ଆଇଲା ବେଳକୁ ଦେଖିଲି ତତେ।
ସେ ଯଦି ଦିଲ ସେ ଚାହିଁଥାନ୍ତା ତାହେଲେ ମୁଁ ରହିଥାନ୍ତି, ସେ ଚାହୁଁ ହିଁ ନଥିଲା।
ନାଇଁ, ମୁଁ ତ ପୁଣି ରାତି 2ଟାରେ ଛାଟି ପିଟି ହେଇକି ଏ ପିଲା ବାହାରି ଯାଇଛି।
ହେ ଭଗବାନ!
ପୁଣି ମୁଁ ଯେତେବେଳେ ଗଲି ଦେଖିବାକୁ, ମୁଁ ଗଲାବେଳୁ ମମି ହସ୍ପିଟାଲରେ। ମୁଁ କେତେ 3 ବର୍ଷ, 3.5 ବର୍ଷ ହେଇଥିଲି। ସାଇଡରେ ଗୋଟେ ମାଙ୍କଡ ଭଳିଆ ଦେଖାଯାଉଥିବା ଛୁଆଟେ ପଡିଛି। ମୁଁ କିଏ ଇଏ?
ସବୁ ବେବି ମାନେ ସେମିତି ବନେଇଲା।
ମୋର ମନେ ଅଛି, ବାବା ବନବିଟା ଗୋଳେଇଥିଲେ, ବଟ୍ ହସ୍ପିଟାଲଟା ଥିଲା ନା, ତ ଗ୍ଲାସ ନଥିଲା, ଗୋଟେ ବେଲା ଥିଲା। ବନବିଟା ଗୋଳେଇଥିଲେ, ମମିକୁ ଦେଇଥିଲେ। ବନବିଟା ମତେ ଭଲ ଲାଗେ, ମୁଁ ବି ମାଗିଲି, ମତେ ଅଳ୍ପ ଟିକେ ଗୋଟେ ତାଟିଆରେ ଦେଲେ। ମତେ ସେଦିନ ବହୁତ ଖରାପ ଲାଗିଥିଲା।
ହେ ଭଗବାନ!
ଆଚ୍ଛା, ତୁ କର ଦିଦି, ଏଇଟା ଇଭେନ ଗୁଗଲରେ ମାରିଲେ ସେ କହିବ କି 5 ବର୍ଷ ପୂର୍ବରୁ କିଛି କଥା ମନେ ରୁହେନି।
କାହିଁକି? କିଏ କହିଲା?
ନା।
ଗୁନୁ, ମୋର ଏକ୍ଜାକ୍ଟ ମନେ ଅଛି। ବହୁତ ଗୁଡେ ଜିନିଷ ଛୁଆ ବେଳରୁ ଏମିତି ମନେ ପଡେ। ବିଟ୍ସ ଆଣ୍ଡ ପିସେସ୍ ରେ ମନେ ପଡେ ସତ, କିନ୍ତୁ ମନେ ପଡେ। ମତେ ଦେଇ ନଥିଲେ।
ମାନେ ଏଇଟା ଗୋଟେ କଥା, ତୁ ତାକୁ ମନେ ରଖିଛୁ ଆଉ କହୁଛୁ ତ ତୁ ଗୋଟେ ତାଟିଆରେ।
ପଚାରିବ ବାବା। ସେଥିପାଇଁ ଛୁଆବେଳେ ଗୁନୁର ଦିଟା ନାଇଁ, ଦିଟା ନାଇଁ, ଦିଟା ନା ତିନିଟା ବୋତଲ ଥିଲା। ଗୋଟେରେ କ୍ଷୀର ରହୁଥିଲା କି ଯୋଉ ସେଲା ଫେଲା ଯାହା ବି, ଆଉ ଗୋଟେ ବୋତଲରେ ଜୁସ୍ ଟିକେ ରୁହେ। ସେ ଜୁସ୍ ମୁଁ ପିଇଦିଏ। ଗୁନୁ ତ ସହିତ ସେ କେମିତି ଜାଣିବ, ଏମିତି ଗୋଟେ ପେଟ କାଢିକି ଟୁମୁ ଛୁଆଟା ଏମିତି ପଡିଛି, ହେ ହେ ହଉଛି। ମୁଁ ଯାଇକି ତା ଜୁସ୍ ବଟଲରୁ ଟପୁ ବୋତଲ ଜୁସ୍ ପିଇ ଦେଇକି ମାନେ ଆକ୍ଚୁଆଲି କଣ ନା, ମୁଁ ଛୋଟ ଥିଲି, ମୋର କ୍ୟୁରିଓସିଟି, ଘରେ ତ କିଏ ନାହାନ୍ତି, ଶୋଇଛି ଶୋଇଛି, ମାନେ ଏତେ ଶାନ୍ତିରେ ଗୁନୁ ଶୋଇଥାଏ ଯେ ତାକୁ ଦେଖିଲେ ତାକୁ ଲୋଭ ଲାଗିଯାଉଛି, ଶୋଇଛି କଣ ଇଏ, ଏମିତି ଶୋଇଥିବ।
ଆଉ ମୁଁ ଶାନ୍ତିରେ ଶୋଇଥିଲା ବେଳେ କଣ କରେ ତୁ କରୁ ତୁ?
ତା ଛୋଟିଆ ନାକଟା ଥିଲା ପୁରା, ଏମିତି ପାଟିଟା ଏମିତି ଆଁ କରିକି ଶୋଇଥିବ। ମୁଁ କଣ କରେ, ଏମିତି ନାକଟା ବନ୍ଦ କରିଦେବି, ସେ ଏମିତି ଉଠି ପଡିବ। ତାପରେ ମୁଁ ଦୌଡ଼ି ପଳେଇ ଆସେ। ମୁଁ କରିଛି, ସରି, ମୋର ଭୁଲ ହେଇଗଲା। ତାର ବଦଲା ତୁ ଆଜି ଯାଏ ମୋଠୁ ନଉଛୁ ଗାଳି କରି କରି। ତୁ ସେମିତି ଆଉ କରନା। ତ କଣ ହେଲା, ମୁଁ ଯଦି ଟିକେ କିନ୍ତୁ
ସେଇଥିପାଇଁ କି ମାନେ ଦେଖ, ସେ କେଡେ ଛୋଟିଆ ହେଇକି ରହିଲା, ତୁ ଜୁସ୍ ପିଇ ଦେଇଛୁ।
ଛୁଆ ବେଳୁ ସେ ମୋର, ମୁଁ ଯାହା ବି ସବୁ ମାଙ୍କଡାମି କରିଛି, ସେ ଜାଣିଛି, କାହାକୁ କିଛି କୁହେନି। ଖାଲି ଚକୋଲେଟ ଖାଇକି ଡବା ଫୋପାଡ଼ି ଦେଇଥିଲି ତାଜା ଭିତରକୁ।
ମାନେ ସିଏ
I don't know କି if she'll agree on this or not, but ତା ଲାଇଫ ରେ I have been her biggest supporter.
ହଁ, ଟ୍ରୁ।
ଇଭେନ୍ ମମି ବାବାଙ୍କ ଉପରେ ସବୁଠୁ ଅଧିକା ତାକୁ ମୁଁ ସପୋର୍ଟ କରିଛି।
True.
In everything.
True.
Everything.
And she is the only one who knows 99.99% of my things.
ମୁଁ ତାକୁ ଭୁଲଟା ହେଲେ ମୁଁ ପଛେ ଜଣୁନଥିବି ମମି ବାବା ଇଏ, କିନ୍ତୁ ମୁଁ ତାକୁ ଗାଳି କରିଦଉଥିବି।
ଗାଳି
ମୁଁ ତାକୁ ପର୍ସନାଲି ଗାଳି କରିବି, କିନ୍ତୁ ମୋ ଆଗରେ ଯଦି ମମି ବାବା ବି ତାକୁ କହିବେ, ସେଟା ମୋ ଦେହ ସହିବନି। ମୁଁ ସେ ଭୁଲ କଲେ ମୁଁ କହିଦେବି, କିନ୍ତୁ ଆଉ କେହି କହିବେନି। ଏଇଟା ଟିକେ ଅଛି ଆଉ।
ଆଚ୍ଛା।
ଯେମିତିକି
ତାହେଲେ ମୁଁ ବି ଜାଣିଲି। ମତେ ବି ତାହେଲେ ତମେ ସବୁ ବହୁତ କଥା ଲୁଚେଇଛ ଦି ଭଉଣୀ।
ତୁ ମୋର 60% କଥା ଜାଣିଛୁ, ସେ 99.99 କଥା ଜାଣିଛି। ଦେଖିଲୁ?
ଆଚ୍ଛା, ତୋର?
ଦେଖ।
ମୋର ବି ସବୁ ମୁଁ ତ ହଁ, ମୁଁ ସତ କଥା, ନାଇଁ ନାଇଁ, ସତ କଥା, ମିଛ କାହିଁ କହିବି?
ତାର ସେ ନିଜେ ଜାଣିପାରେନି ବେଳେ ବେଳେ।
ମୁଁ ବେଳେ ବେଳେ ବୁଝିପାରେନି ମୁଁ ମୋ ଲାଇଫରେ କଣ କରୁଛି। କଣ ମୁଁ କରୁଥିବି, ତାପରେ କଣ ଫସି ଫସି ଯିବି, ତାପରେ ମୁଁ ବୁଝିପାରେନି, ତାପରେ ବାହାରିଯାଏ କଣ।
ତାହେଲେ ତୁ କ'ଣ କରିବୁ? ସାଙ୍ଗରେ କ'ଣ ସବୁବେଳେ ଦିଦି ତୋର ରହିବ?
ନାଇଁ, ମୁଁ ଆଜି
ତୁ ତ ଡ୍ରେସ୍ ପିନ୍ଧିଲେ ତାକୁ ଖୋଜିବୁ, କ'ଣ ଖାଇବୁ ହେଲେ ଦିଦି କ'ଣ ଖାଇବି, ଦିଦି କୋଉ କଲର୍ଟା ଭଲ ଲାଗୁଛି, ଦିଦି କୋଉ ଡ୍ରେସ୍ଟା ନେବି, ତ କ'ଣ କରାଯିବ ତାପରେ?
ମୁଁ ଛୁଆବେଳେ ଚକୋଲେଟ୍ ଖାଏ, ତାକୁ ବି ଲାଞ୍ଚ ଦିଏ ଗୋଟେ।
ହଉ, ଠିକ ଅଛି ସିଏ।
ଗୋଟେ ଲେଖା। ଏମିତି କରୁଥିଲି।
କେତେ ହାଇ ମାରୁଛି।
ଥରେ ଏଇ ଇନସିଡେଣ୍ଟଟା ମୁଁ କହିଛି କଣ?
ହଁ।
ଚକୋଲେଟ୍ କହିଛି। ହଁ, ତାହେଲେ ମୁଁ କହିଛି, ଆପଣ କୋଉ ଗୋଟେ ବ୍ଲଗରେ ଦେଖିଦେବେ। ଯଦି ଦେଖିନାହାନ୍ତି, ମୁଁ ପ୍ଲିଜ ଆଉଥରେ
ଆରେ କଣ ଡବଲ କୋଟିଂ କରେ?
ହେଇଗଲା, ଦେଖି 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 ଦେଖି। ଫାଇନାଲି କେମିତି ମାନେ କାମଟା ଆରମ୍ଭ ହେଇଥିଲା।
ପତଳା ଲାଗୁଛି ବ୍ରୋ। ଏଇଗୁଡା ଡବଲ କୋଟିଂ କରେ।
ହଁ, ସାଙ୍ଗ ମୁଁ ତୋର।
ନାଇସ୍।
Thank you.
ହଁ, ସେଇଗୁଡା।
ହଁ, ସେ ଛୋଟ ଆଙ୍ଗୁଠି ନଖ ଗୁଡ଼ାକ ଡବଲ କୋଟ୍ କର। ଆକ୍ଚୁଆଲି ମୋ ଝିଅର ପାଦ ବହୁତ ସୁନ୍ଦର ଯେ।
ପୋଛିକି ତ ଆଣେ, ଏମିତି ଏତେ ବଡ କଣ ଆଣୁଛୁ?
ରହ ଟିକେ।
ବହୁତ ସୁନ୍ଦର।
ମୂର୍ଖଟା ନା କଣ?
ଚୁପ୍ ରହ।
ଦେଖ, ଆରମ୍ଭ ହେଇଗଲା।
ଚୁପ୍।
ଏମିତି ଆଜ୍ଞା ନୋକଝୋକ ସବୁବେଳେ ଜାରି ରହିଥିବ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, କିଛି ନୂଆ ଏଣ୍ଟରଟେନମେଣ୍ଟ ସହିତ।
ଏମିତି କଲେ ମୁଁ କେମିତି ଲଗେଇବି ଏଠୁ?
ଦେଖନ୍ତୁ, ଏ ନୋକଝୋକ ଆଜ୍ଞା ସରିବନି। ଦୁଇ ଜଣ ଦୁଇ ଜଣଙ୍କ ବିନା ମୁହୂର୍ତ୍ତେ ରହିପାରିବେନି, ଆଉ ଦୁଇ ଜଣ ଯାକ ସାଙ୍ଗ ହେଇକି ରହିଲେ ମୋ ମୁଣ୍ଡଟାକୁ ନିଶ୍ଚୟ ଖାଇବେ ଅବଶ୍ୟ।
ଦି ଜଣ ଯାକ ସାଙ୍ଗେ ରହିଲେ ମୁଁ ଏ ଘରେ ମୁହୂର୍ତ୍ତେ ରହିପାରିବିନି। ଆଚ୍ଛା, ମୁଁ ତୋ ପାଇଁ କହୁଥିଲି।
କ'ଣ କହିବ, ସତ କଥା ତ, ମିଛ କାହିଁ କହିବି? ହେ ଭଗବାନ, ହଉ ଭଗବାନ କରନ୍ତୁ ତୁମେ ଦୁଇ ଜଣ ଏମିତି ମୋର ଦୁଇ ଆଖି ହେଇକି ଥାଅ, ପରସ୍ପର ସହିତ ସବୁବେଳେ ଥାଅ, ପରସ୍ପର ସୁଖ ଦୁଃଖରେ ସବୁବେଳେ ଥାଅ। ଏଇଟା ହିଁ ଗୋଟେ ମାଆର ହୃଦୟରୁ ଆଶୀର୍ବାଦ। ଆଉ ଦର୍ଶକମାନେ, ଆପଣମାନେ ବି ମୋ ଦୁଇ ଛୁଆଙ୍କୁ ଆଶୀର୍ବାଦ କରିବେ, ଯେମିତି ସେମାନଙ୍କ ଜୀବନ ସୁଖମୟ ହଉ। ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଯଦି କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।